କୋରାପୁଟ ଜିଲ୍ଲା ପ୍ରାକୃତିର ଗନ୍ତାଘର। ଏଠାରେ ଶୀତ ଋତୁ ଆସିଲେ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟିଥାଏ। କିନ୍ତୁ ଲଗାତାର ଭାବରେ ଗତ 2 ଦିନ ହେଲାଣି ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ କାକର ପଡ଼ିବା ସହିତ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ସିଧାସଳଖ ଆମେ ଅଛୁ, ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା, କେମିତି କ'ଣ ଏ ଶୀତକୁ ନେଇକି ସେମାନେ କେତେ ଉପଭୋଗ କରୁଛନ୍ତି ଏବଂ କେତେ ମଜା ନେଉଛନ୍ତି। ଆଜ୍ଞା, କ'ଣ କହିବେ, ଶୀତ କେମିତି କ'ଣ ଲାଗୁଛି?
2 ଦିନ ତ ହେଲାଣି ଶୀତ ହେଉଛି। ଆଉ ଶୀତ ପାଇଁ ଦୌଡ଼ା ଦୌଡ଼ି କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ମୁଁ 4:30ରେ ବାହାରୁଛି। 4:30 ବାହାରି ପୁରା 7ଟା ପର୍ଯ୍ୟନ୍ତ ଏକ୍ସରସାଇଜ କରା କରିକି ଆସୁଛି। ମୁଁ ନାରାୟଣପାଟଣା ବସଷ୍ଟାଣ୍ଡରୁ ମୁଁ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଉଛି। ହଁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ। କ'ଣ କହିବେ, କେମିତି ଭଲ ଲାଗୁଛି କି?
ପ୍ରକୃତରେ କହିବାକୁ ଗଲେ ଏ ଯେଉଁ ଏ ବର୍ଷର ଯେଉଁ ଶୀତକାଳ, ମାନେ ଦୀର୍ଘ ପ୍ରାୟ 2 ଦିନ ହେଲାଣି ବହୁତ ଥଣ୍ଡା ହେଉଛି, ଷ୍ଟାର୍ଟ ହେଇଛି ଥଣ୍ଡାଟା। ଆଉ ଲୋକ ଗୁଡ଼ାକ ୱାକିଂ ପାଇଁ ବାହାରୁଛନ୍ତି, 4:30ରୁ 5 ବାହାରୁଛନ୍ତି, 2-3 କିଲୋମିଟର ରନିଂ କରିକିରି ଏକ୍ସରସାଇଜ କରିକି ଯାଉଛନ୍ତି। ଆଗ ଅପେକ୍ଷା ବହୁତ ଲେଟ୍ରେ ଆସିଲା। ଏ ବର୍ଷ ସରି ଆସିଲାଣି ପ୍ରାୟ। ଥଣ୍ଡା ସରି ଆସିଲା ବେଳକୁ ଥଣ୍ଡାଟା ଷ୍ଟାର୍ଟ ହେଇଛି। ହଁ, କାର୍ତ୍ତିକ ମାସରେ ହେଉଥିଲା, କିନ୍ତୁ ୱାନ୍ ମନ୍ଥ ବିତିଗଲାଣି। ଥଣ୍ଡାଟା ଏବେ ଏବେ ଷ୍ଟାର୍ଟ ହେଇଛି। କୁହୁଡ଼ି ରହୁଛି, ଥଣ୍ଡା କୁହୁଡ଼ି ରହୁଛି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ। ଆଉ ଜଣେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ସକାଳୁ ସକାଳୁ ଯୁବକମାନେ ହଉ କିମ୍ବା ଅନ୍ୟ ବୃଦ୍ଧାମାନେ ହୁଅନ୍ତୁ ଯାଉଛନ୍ତି, କେତେ କ'ଣ ଆନନ୍ଦ ଲାଗୁଛି?
ହଁ, ଅବଭିୟସଲି ସମସ୍ତଙ୍କୁ ତ ଭଲ ଲାଗୁଥିବ। ଥଣ୍ଡା ଦିନ ଆସିଲେ ସମସ୍ତଙ୍କୁ ଖୁସି ବି ଲାଗେ କି ହଁ, ଥଣ୍ଡା ଦିନ ଆସିଲା କି ଆଇରେ ୱାକିଂ କରିବା ଟିକେ।
କୋରାପୁଟ ନାରାୟଣପାଟଣା ଶୀତ ଟିକେ?
ହଁ, କୋରାପୁଟ ତୁଳନାରେ ତ ନାରାୟଣପାଟଣାରେ କମ୍ ଥଣ୍ଡା ହୁଏ, ବଟ୍ ଏ ବର୍ଷ ଥଣ୍ଡା ଅଛି, କାହିଁକିନା ବର୍ଷା ପ୍ରାୟ ବିଗତ 3-4 ମାସ ହେଲା ବର୍ଷା ଥିଲା। ତ ସେଥିପାଇଁ ମୋତେ ଲାଗୁଛି ଅଧିକା ଥଣ୍ଡା ଏ ବର୍ଷ ହେବ ଆଉ ଫେବୃଆରୀ ପର୍ଯ୍ୟନ୍ତ ବି ଥଣ୍ଡା ଯିବ ବୋଲି ମୋତେ ଲାଗୁଛି। ହଁ, ବର୍ତ୍ତମାନ ତ ଏବେ ବହୁତ ବଢ଼ିଆ ଅଛି। ଏବେ ୱାକିଂ ରନିଂ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗୁଛି ବି। ମୁଁ ବି ନଥିଲି, ମୁଁ କାଲି ଆସିଲି, ତ ମୁଁ ଆଜି ସେଥିପାଇଁ ସକାଳେ ଥଣ୍ଡା ଅଛି ବୋଲି ବାହାରିକି ୱାକିଂ ଆସିଛି ଆଜି, ତ ମୋତେ ଭଲ ଲାଗୁଛି।
ନିଶ୍ଚିତ ଭାବେ ଶୁଣିପାରୁଥିଲେ। ଥଣ୍ଡା ହେଉଛି, କେତେ ଦିନ ହେଲାଣି?
2 ଦିନ ହେଲାଣି ଥଣ୍ଡା ହେଉଛି। ଆଗକୁ ଥଣ୍ଡା ବି ହେବ ଯାହା ଲାଗୁଛି, ଯାହା ଜଣାପଡ଼ୁଛି ପାଣିପାଗ ଇଏରେ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ କିଭଳି ଭାବରେ ଶୀତ ହେଉଛି। ଆଜ୍ଞା, ଆପଣ ଚା ଦୋକାନୀ, ଥଣ୍ଡା ହେଉଛି, ଲୋକ ଗହଳି ହେଉଛନ୍ତି?
ଥଣ୍ଡାକୁ କିଏ ଆସୁନାହାନ୍ତି, ଟିକେ କମ୍ ଆସୁଛନ୍ତି। ଆଗ ଥଣ୍ଡା ନଥିଲେ ଅଧିକ ଆସୁଥିଲେ।
ଆଗରୁ ଭିଡ଼ ହେଉଥିଲା ନା ଏବେ ଭିଡ଼ ହେଉଛି?
ଏବେ ଟିକେ କମ୍ ଭିଡ଼ ହେଉଛି, ଆଗରୁ ଅଧିକ ଭିଡ଼ ହେଉଥିଲା।
ଆଗରେ ଟିକେ ବେଶୀ?
ହଁ, ଆଗରୁ ଅଧିକ ବେଶୀ ହେଉଥିଲା।
ନିଶ୍ଚିତ ଭାବେ ଶୁଣିପାରୁଥିଲେ କିଭଳି ଭାବରେ କେ ଏଇ ଥଣ୍ଡା ଶୀତକୁ କେହି କେହି ଆନନ୍ଦ କରୁଥିବା ବେଳେ ଆଉ ପ୍ରାୟ ଲୋକ ଏ ଥଣ୍ଡା ପାଇଁ ବୋଲିକି ବାହାରକୁ ବାହାରୁ ପାଇଁ ମଧ୍ୟ ସେମାନେ ଇଚ୍ଛୁକ ହେଉନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଡେରିରେ ଶୀତ ଆସୁଛି, କିନ୍ତୁ ଏ ଶୀତର ଆଗମନକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ବେଶ ଭରପୁର ମଜା ନେଉଛନ୍ତି। ନାରାୟଣପାଟଣାରୁ ଗିରିଧର ଖରା, ଓଟିଭି।